ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସାଇକେଲ ଚଲେଇକି ଆଜି ଆମ ଘରକୁ ଆସିଥିଲି।
ଦେଖନ୍ତୁ, ରିଲ୍ସ ଚାଲିଛି।
ଆମ ଝିଅ ଆଉ ଦୁଇଟା ଭଉଣୀ ରିଲ୍ସ କରୁଛନ୍ତି।
ଦେଖନ୍ତୁ, ମାଙ୍କଡ଼ ବାଗିଆ ନାଚୁଛି।
ଦେଖନ୍ତୁ, ପୁରା ପାଗଳ, ରିଲ୍ସ କରିବାରେ ପାଗଳ।
ଆଜି ପାଗଟା ବହୁତ ଖରାପ ଅଛି।
ସେଥିପାଇଁ ମୁଁ ଘରେ ରହିଥିଲି।
ଆଜି ଗୋଟାଏ ନିହାତି 9ଟାରୁ 10ଟାରୁ ଆରମ୍ଭ ହେଇଛି ବର୍ଷା, ଏପର୍ଯ୍ୟନ୍ତ ବର୍ଷା କମିନି।
ପାଗଟା ଆଜି ଭଲ ଦେଇନି, ସେଥିପାଇଁ ଯାଇପାରିନି। କାଲି ସକାଳକୁ ଯିବି ଘରକୁ। ସେଥିପାଇଁ ମୁଁ ଆଜି ଘରେ ରହିଯିବି ବୋଲି ଭାବୁଛି, କାହିଁକିନା ମୁଁ ବାହାରିଥିଲି ଯିବି ବୋଲି।
ସେଥିପାଇଁ ଘରକୁ ଯାଇପାରିଲିନି, ସେଥିପାଇଁ ଅଛି।
ବାପା ହେରିକା କହିଲେ କି ଯାଉନା, କାଲି ଯିବୁ, ଆଜି ବର୍ଷାଟା ଉଠେଇଛି ନା, ସେଥିପାଇଁ ଯାଇପାରିଲିନି।
ଘରେ ଯିବି କେତେବେଳେ। ଦେଖନ୍ତୁ, ବର୍ଷାରେ ବି
ବର୍ଷା ଘଡ଼ଘଡ଼ି ଜୋରେ ହେଉଥିଲା ନା, ସେଥିପାଇଁ। ଦେଖନ୍ତୁ, ସିଏ ବି ତାଙ୍କର କାଦୁଅ ମାନେ ବର୍ଷାରେ ବି ତାଙ୍କର ରିଲ୍ସ ଚଲେଇଛନ୍ତି।
ରିଲ୍ସ ଚଲାଉଛନ୍ତି। ଆପଣମାନେ ରିଲ୍ସ କରିଛନ୍ତି ଆପଣମାନଙ୍କର ଏଇ କି ରିଲ୍ସ କରୁଛ?
ବର୍ଷାରେ ବି ତାଙ୍କ ରିଲ୍ସ କରିବା ସେ ଛାଡ଼ିବେନି। ଯେତେ ରିଲ୍ସ କରିବେ ତାଙ୍କୁ ବହୁତ ଖୁସି ଲାଗୁଛି।
ହଉ କହ।
ରିଲ୍ସ କରିବାରେ ପୁରା ଏକ୍ସପର୍ଟ ଅଛନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଜି ମୁଁ ବହୁତ ଖୁସି। ଆଜି କାହିଁ ଆମ ଘରେ, ମୁଁ ଆଜି ଘରେ ଅଛି, ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି।